କିଛି ଦିନ ତଳେ ବିଜେବି କଲେଜରେ ଏକ ଝଗଡ଼ା ହେଇଥିଲା, କିନ୍ତୁ ସେ ଝଗଡ଼ା ହେଲା ପରେ ମଧ୍ୟ ଆମେ ଯେତେବେଳେ ଛାତ୍ରଛାତ୍ରୀମାନେ ବରଗଡ଼ ଥାନାକୁ ଯାଉଛନ୍ତି ଏଫଆଇଆର୍ ଦେବାକୁ, ସେତେବେଳେ ତାଙ୍କୁ ଡରାଯାଉଛି, ଧମକାଯାଉଛି ଏବଂ ତାଙ୍କ ଘରକୁ ମଧ୍ୟ ଫୋନ୍ କରାଯାଉଛି, ଯେଉଁଟାକି ଆମ ପାଖରେ ପ୍ରୁଫ୍ ମଧ୍ୟ ଅଛି। ଯଦି ବରଗଡ଼ ଥାନାକୁ ଯାଉଛୁ ତେବେ ସେମାନଙ୍କୁ ଡରାଯାଉଛି। ଏବଂ ଆମେ କହିବାକୁ ଚାହୁଁଛୁ, ଛାତ୍ରମାନଙ୍କୁ କ'ଣ ପାଇଁ ବନ୍ଧା ଯାଉଛି? ଯେଉଁମାନେ ଅଣଛାତ୍ର ଥିଲେ ସେମାନଙ୍କୁ କ'ଣ ପାଇଁ ବନ୍ଧା ହେଉନି? ମୋତେ ଲାଗୁଛି ବରଗଡ଼ ଥାନା ଅଧିକାରୀ କୌଣସି କାହାଠୁ ପଇସା ନେଉଛନ୍ତି କିମ୍ବା ସେଥିରେ ଲିପ୍ତ ଅଛନ୍ତି ଏବଂ ଏକତରଫା ବିଚାର କରୁଛନ୍ତି। ଆଜି ଏଇଟା ପ୍ରଥମେ ଆରମ୍ଭ କଲୁ, କାଲି ଶହ ଶହ ଛାତ୍ରଛାତ୍ରୀ ପୁଣି ଥରେ ଏଠାରେ ବସିବୁ, ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ରାଜରାସ୍ତାରେ ଓହ୍ଲେଇଲା ପରେ ବରଗଡ଼ ଥାନା ଅଧିକାରୀମାନେ ଏହି ଅନ୍ୟାୟର ଜବାବ ଦେବେନି ଆମକୁ, ତେବେ ଆମେ ବରଗଡ଼ ଥାନା ଘେରାଉ କରିବୁ। ମୁଁ ଆପଣଙ୍କୁ ଗୋଟେ, ଆମ ପାଖରେ ଗୋଟେ ଭିଡ଼ିଓ ବି ଅଛି, ଯେତେବେଳେ ଜଣେ ଅଣଛାତ୍ର ତାର ଛାତ୍ରତ୍ୱ ଜାହିର କରିବା ପାଇଁ ସେ ଆସିଥିଲା ଏକ୍ଜାମ୍ ଦେବା ପାଇଁ, ସେ ତାକୁ ପୋଲିସ ପ୍ରୋଟେକ୍ସନ୍ ସହ ବରଗଡ଼ ଥାନା ପୋଲିସ ତାକୁ ପୋଲିସ ପ୍ରୋଟେକ୍ସନ୍ ସହ ତାକୁ ନେଇକି ଯାଇଥିଲେ। ମାନେ ସେ ଭାବୁ ସେ ଗୋଟେ ମିଛରେ ଫଲ୍ସ ଆଲିଗେସନ୍ କରୁଛନ୍ତି ଏବଂ ତାଙ୍କୁ ସେମାନେ ନେଇକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ପୋଲିସ ଜଣକୁ କାହା ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଅଣଛାତ୍ରମାନଙ୍କୁ ଏବଂ ଛାତ୍ରମାନଙ୍କ ମନରେ ଭୟ ସୃଷ୍ଟି କରାଉଛନ୍ତି, ଯାହାଫଳରେ କି ଅଣଛାତ୍ର ପ୍ରବେଶ ହେଉଛି। ମୋତେ ଲାଗୁଛି ପୋଲିସ ମାନେ ସବୁ ପୋଲିସଙ୍କ ଆମର ଭରସା ଅଛି, କିନ୍ତୁ ବରଗଡ଼ ଥାନା ଉପରେ ଆମର ଭରସା ପାଉନାହିଁ।
ଆଜ୍ଞା ଦେଖନ୍ତୁ, ବରଗଡ଼ ଥାନା ଆଇଆଇସି ତୃପ୍ତିରଞ୍ଜନ ନାୟକ ଯେବେଠୁ ଏଠି ଯୋଗଦାନ ଦେଲେଣି ବରଗଡ଼ ଥାନାରେ, ବିଜେବି କଲେଜ ଛାତ୍ରଛାତ୍ରୀଙ୍କୁ ଗୋଟେ କ୍ରିମିନାଲ କରିବାର ଗୋଟେ ବୋଧେ ସଂଳାପ ନେଇଯାଇଛନ୍ତି। ସମସ୍ତଙ୍କୁ ଏଫଆଇଆର୍ ରେଜିଷ୍ଟର କରୁଛନ୍ତି, ଗୋଟେ କାରଖାନା କରିସାରିଲେଣି ବରଗଡ଼ ଥାନାକୁ। ବିଜେବି କଲେଜ ନାଁରେ ଯେଉଁ ଛାତ୍ରମାନଙ୍କ ନାଁରେ ଗୋଟେ କିଏ ମିଛରେ ଅଭିଯୋଗ ଦେଉ, ତାଙ୍କ ନାଁରେ ସେ କେସ୍ କରିବେ ଫାଇନାଲ। କିନ୍ତୁ ଯେଉଁ କଲେଜ ଛାତ୍ରଛାତ୍ରୀ ଯିବେ ବା ଅଣଛାତ୍ରଙ୍କୁ କଲେଜରେ ଧରିବେ, କର୍ତ୍ତୃପକ୍ଷ ଧରିବେ, ତାଙ୍କ ଜିମାରେ ଦେବେ, କିନ୍ତୁ ତାଙ୍କୁ ସେ ଛାଡ଼ିଦେବେ। କିନ୍ତୁ ଓଲଟା ସେ ଯାହା ନାଁରେ କେସ୍ ଦେବେ, ତାଙ୍କୁ ଖୋଜି ଖୋଜି ତାଙ୍କ ନାଁରେ କେସ୍ ରେଜିଷ୍ଟର କରିବେ। କଲେଜ ଛାତ୍ରଛାତ୍ରୀଙ୍କ ଗାଡ଼ି ଉଠେଇକି ନେଇ ପଳେଇବେ, କଲେଜ ଛାତ୍ରଙ୍କ ଘରୁ ଫୋନ୍ କରି ଡରେଇବେ। ଏସବୁ ଏ ଦୁର୍ନୀତିଗ୍ରସ୍ତ ଆଇଆଇସି ଯୋଗୁଁ ହେଉଛି। କଲେଜର ବିଶୃଙ୍ଖଳା କେବଳ ଏ ଦୁର୍ନୀତିଗ୍ରସ୍ତ ଆଇଆଇସି ତୃପ୍ତିରଞ୍ଜନ ନାୟକ ଯୋଗୁଁ ହେଉଛି। ସେ ଯଦି ଅଣଛାତ୍ରଙ୍କୁ ସାବାଡ଼ କରନ୍ତେ, ଆଜି ଏଭଳି ପରିସ୍ଥିତି ହୁଅନ୍ତା ନାହିଁ।
ଅଭିଯୋଗ ଏଇକି ଆଜ୍ଞା, କଲେଜ କର୍ତ୍ତୃପକ୍ଷ ଯାହା ବି କଲେଜ ଭିତରେ ଡିସିସନ୍ ହେଉଛି, ଯାହା ବି ଗଣ୍ଡଗୋଳ ହେଉଛି, ଯାହା ବି ହେଉଛି, ସେଇଟା କଲେଜ କର୍ତ୍ତୃପକ୍ଷ ଦେଖିବା କଥା। ପ୍ରତିଦିନ 4ଟି 5ଟି ଭ୍ୟାନ୍, ଏଇଟା କ'ଣ ଆଜ୍ଞା କ୍ରିମିନାଲଙ୍କ କ୍ଷେତ୍ର? ଏଠି କ'ଣ କ୍ରିମିନାଲ ମାନେ ବାସ କରୁଛନ୍ତି? ଏଠି ଷ୍ଟୁଡେଣ୍ଟ ମାନେ ଅଛନ୍ତି। 4ଟା 5ଟା ଭ୍ୟାନ୍ ଡେଲି ଆସି କଲେଜରେ ଲାଗୁଛି। ଯେଉଁଥିପାଇଁ ଯେଉଁଟା ମେନ୍ ଜିନିଷ କରିବା କଥା ସେଇଟା କରୁନାହାନ୍ତି। ଅଣଛାତ୍ରମାନଙ୍କୁ ପ୍ରବେଶ ଯେଉଁଟା କରୁଛନ୍ତି, ସେଇଟା ବାରମ୍ବାର ଅଣଛାତ୍ରମାନେ ବାରମ୍ବାର ପ୍ରବେଶ କରୁଛନ୍ତି, ସେଇଟାକୁ ରଖିପାରୁନାହାନ୍ତି। କିନ୍ତୁ ମାନେ ଯେଉଁମାନେ ନିରୀହ ଛାତ୍ର ସେମାନଙ୍କୁ ବାରମ୍ବାର ଆରେଷ୍ଟ କରୁଛନ୍ତି, ତାଙ୍କୁ ଭିତରୁ ନେଉଛନ୍ତି। ଏଇଟା ହେଲେ କ'ଣ ହେଉଛି ଆଜ୍ଞା, ପିଲାମାନଙ୍କର ମାଇଣ୍ଡ ଗୋଟେ କ୍ରିମିନାଲ ଆଡ଼କୁ ପଳାଉଛି। ପଦକ୍ଷେପ ଆଜ୍ଞା, ଆଜି କିଛି ଜଣ 20-30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ୟା ପୂର୍ବରୁ ବି ଆଜ୍ଞା ଭାଇ ଜଣେ ଆରେଷ୍ଟ ଥିଲାବେଳେ ଆମର 100-150 ପିଲା ବାହାରେ ଆସି ବୁଲୁଥିଲେ, ଷ୍ଟ୍ରାଇକ୍ କରୁଥିଲେ। ଏଇଟା ନେକ୍ସଟ 200ରୁ 400 ହେବ, 400ରୁ 1000 ହେବ। ଛାତ୍ରମାନେ କେବେ ଆଜ୍ଞା ଆନ୍ଦୋଳନ କରିବା ପଛେଇବେନି, କାହିଁକିନା ଯଦି ତାଙ୍କ ପାଇଁ ଭୁଲ ହେଉଛି ତ ସେମାନେ ତା ପାଇଁ ଯେମିତି ହେଲେ ପଦକ୍ଷେପ ନେବେ।